ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭେଣ୍ଡିର ରେସିପି ନେଇ ଆସିଛି। ସେଇଟାକୁ ମାନେ କହିବାକୁ ଗଲେ ସେଇଟାକୁ ଭେଣ୍ଡି ଚିଲି କହିବା। ଆଉ ମୁଁ ସେମିତି ସେ ଭେଣ୍ଡି ଚିଲି ବନେଇକିରି ଆପଣଙ୍କୁ ଦେଖେଇବି। ଆଉ ଭେଣ୍ଡିରେ କ'ଣ କ'ଣ ମସଲା ସାମାନ ସବୁ ଦରକାର, ମୁଁ ଦେଖାଉଛି ଆପଣଙ୍କୁ।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖା।
ଯିବା ବଡ଼ ଚାମଚ 2 ଚାମଚ ଆରାରୁଟ ପାଉଡ଼ର ନେଇଯିବା। 2 ଚାମଚ ଆମେ ଆରାରୁଟ, ବଡ଼ ଚାମଚରେ 2 ଚାମଚ ଆରାରୁଟ ଦେବା। ବେସନ 1 ଚାମଚ ଦେଇଦେବା। ବେସନର କ୍ୱାଣ୍ଟିଟିଟା କମ୍ ରଖିବା। ଟିକେ ହଳଦୀ ପାଉଡ଼ର ଟିକେ ଗୋଟେ ଛୋଟ ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଆଉ ଆମେ ଭଲସେ ଗୋଳେଇ ଦେବା। ଟିକେ ପାଣି ଦେଇକିରି, 2 ଚାମଚ ଖଣ୍ଡେ ପାଣି ଦେଇକିରି ମୁଁ ଗ୍ୟାସ୍ ଲଗେଇ ତେଲ ଦେଇକି କରେଇ ବସେଇ ଦେଇଛି। ତେଲ ଟିକେ ଗରମ ହେଲେ ଆମେ ଏ ଭେଣ୍ଡିକୁ ସବୁ ଛାଣି। ତେଲ ଗରମ ହେଲାଣି, ଆମେ ସେ ଭେଣ୍ଡିକୁ ଟିକେ ଫ୍ରାଏ କରିଦେବା ଏଥିରେ। ହେଇଗଲାଣି, ଏପଟେ ଲେଉଟେଇ ଦେବା ଭେଣ୍ଡି। ଏଇଟା ହେଇଗଲାଣି, ଏଇଟାକୁ କାଢ଼ିଦେବା। ମୁଁ ଆଉ ଯାହା ଭେଣ୍ଡି ଅଛି ମୁଁ ସବୁ ଫ୍ରାଏ କରିକି ଦେଖାଉଛି ଆପଣଙ୍କୁ। ଭାଜି ଦେଲି, କାଢ଼ି ଦେଉଛି, ପ୍ଲେଟ୍ରୁ ସବୁ କାଢ଼ି ଦେଉଛି।